ଏଭଳି ଘଟଣା ଗୋଟେ ଘଟିଗଲା ଯାହା ଆଉ ବର୍ଣ୍ଣନା କରିବା ସମ୍ଭବ ନୁହେଁ। ବର୍ତ୍ତମାନ ଜନ୍ମମାଟିରେ ପ୍ରଶାନ୍ତଙ୍କ ମରଶରୀର ପହଞ୍ଚିବା ପରେ ସମସ୍ତେ ତାଙ୍କୁ ଅନ୍ତିମ ଦର୍ଶନ କରୁଛନ୍ତି ଏବଂ ରାଜନେତା କୁହନ୍ତୁ, ସାମାଜିକ ବ୍ୟକ୍ତି କୁହନ୍ତୁ, ଅନେକ ବଡ଼ ବଡ଼ ବ୍ୟକ୍ତିବିଶେଷ ପହଞ୍ଚୁଛନ୍ତି, ପ୍ରଶାନ୍ତଙ୍କର ମରଶରୀରକୁ ଅନ୍ତିମ ଦର୍ଶନ କରୁଛନ୍ତି। ପରିବାର କଥା ଯଦି କହିବା, ପରିବାର ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ପଡ଼ିଛି। ଇଏ ତାଙ୍କର ପତ୍ନୀଙ୍କର ଭିଜୁଆଲ ଆମେ ଆପଣଙ୍କୁ ଲଗାତାର ଭାବେ ଦେଖାଉଛୁ, ଯିଏ ବାରମ୍ବାର ବେହୋସ ହୋଇପଡ଼ିଥିଲେ, କିନ୍ତୁ ବର୍ତ୍ତମାନ ପ୍ରଶାନ୍ତଙ୍କର ମରଶରୀର ପାଖେ ବସି ରହିଛନ୍ତି। ତାଙ୍କର ପତ୍ନୀଙ୍କ ଭିଜୁଆଲ ଆମେ ଆପଣଙ୍କୁ ଲଗାତାର ଭାବେ ଦେଖାଉଛୁ। ଦର୍ଶକ ବନ୍ଧୁ, ଆମ ସହିତ ଅଛନ୍ତି, ଯୋଡ଼ି ହୋଇ ରହିଛନ୍ତି ସତ୍ୟଜିତ। ତେବେ ସିଧାସଳଖ ଫେରିବା ପୁଣି ଥରେ। ସତ୍ୟଜିତ, ଇଏ ପରିବେଶ ଦେଖି ପଡ଼ୁଛୁ ଆମେ, କାନ୍ଦ ବୋବାଳିରେ ଫାଟି ପଡ଼ୁଛି ପୁରା ପରିବେଶ ଏବଂ ତାଙ୍କ ପତ୍ନୀଙ୍କର ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ କିଭଳି ଅଛି? କାରଣ ପୂର୍ବରୁ ସେ ଅନେକ ଥର ବେହୋସ ହୋଇସାରିଲେଣି ଏବଂ ବର୍ତ୍ତମାନର ପରିବେଶକୁ ଦେଖି ତାଙ୍କର ସ୍ୱାସ୍ଥ୍ୟାବସ୍ଥା କିଭଳି ଅଛି ସତ୍ୟଜିତ? ଇଏ ପ୍ରଶାନ୍ତଙ୍କର ମରଶରୀର ପାଖେ ବସି ରହିଛନ୍ତି ତାଙ୍କର ପତ୍ନୀ। ଦର୍ଶକ ବନ୍ଧୁ, ଏ ଭିଜୁଆଲ ଆପଣ ଦେଖୁଛନ୍ତି, କେତେ ହୃଦୟ ବିଦାରକ ଦୃଶ୍ୟ। ଇଏ ଯାଇଥିଲେ ବୁଲିବା ପାଇଁ, କିନ୍ତୁ ଫେରିଲେ ଶବ ହୋଇ ଗାଁକୁ ଏବଂ ଗାଁରେ ଏହାକୁ ନେଇ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ସମସ୍ତେ ଦୁଃଖିତ, ସମସ୍ତେ ମର୍ମାହତ।
ଆପଣ ଦେଖୁଛନ୍ତି ଯେଉଁଭଳି ଭାବରେ ବର୍ତ୍ତମାନ ଭିଜୁଆଲ ରହିଛି ଯେ ଗୋଟିଏ ପରିସ୍ଥିତି ଶୋକାକୁଳ ପରିବେଶ, ପୁରା ଅଞ୍ଚଳରେ ଶୋକାକୁଳ ପରିବେଶ ଦେଖାଯାଇଛି। ଏହା ଭିତରେ ଆପଣ ଦେଖନ୍ତୁ, ତାଙ୍କର ଯିଏ ପତ୍ନୀ ରହିଛନ୍ତି ସେ ସ୍ବାମୀକୁ ଛାଡ଼ିବାକୁ ନାରାଜ ଅଛନ୍ତି। ସ୍ୱାମୀଙ୍କ ସହିତ ବୁଲିବାକୁ ଯାଇଥିଲେ। ଏହି ସମୟରେ ଗୋଟେ ଏମିତି ପରିସ୍ଥିତି ଉପୁଜିଛି ଯେ ସମସ୍ତଙ୍କୁ ଭାଙ୍ଗି ଦେଇଛି। ସମସ୍ତେ ବର୍ତ୍ତମାନ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ଆପଣ ଦେଖୁଥିବେ କିଭଳି କାନ୍ଧ ବୋବାଳି ପଡ଼ିଛି। ତାଙ୍କର ଯେଉଁ ସାନ ଭାଇ ରହିଥିଲେ, ବଡ଼ ଭାଇ ରହିଥିଲେ ଏବଂ ତାଙ୍କ ନିଜର ଯିଏ ପତ୍ନୀ ରହିଛନ୍ତି ସିଏ ତାଙ୍କୁ ମଧ୍ୟ ଆପଣ ଦେଖିପାରୁଥିବେ ଯେ ସିଏ ମଧ୍ୟ ତାଙ୍କ ସ୍ବାମୀଙ୍କୁ ଯେଉଁ ଛାଡ଼ିବା ପାଇଁ ନାରାଜ ଅଛନ୍ତି, ଅର୍ଥାତ୍ ତାଙ୍କର ସ୍ୱାମୀଙ୍କର ଯେଉଁ ମୃତଦେହ ଅଛି ତାକୁ ଛାଡ଼ିବା ପାଇଁ ସେ ନାରାଜ ଅଛନ୍ତି। ଏଭଳି ଗୋଟେ ପରିସ୍ଥିତି ଏଠି ଉପୁଜିଛି। ଦେଖନ୍ତୁ, ଗୋଟେ ଶୋକାକୁଳ ପରିବେଶ ଏମିତି ଉପୁଜିଛି ଯେଉଁଠି ଆପଣ ବୟାନ ଦେଖି ଜାଣିପାରୁଥିବେ, ଯେଉଁଠି ବୟାନ କରିବା ମଧ୍ୟ ଆମ ପାଖରେ କଷ୍ଟକର ହୋଇପଡ଼ୁଛି। ଯେଉଁ ପରିସ୍ଥିତି ଯେ ସମସ୍ତଙ୍କ ଆଖିରୁ ଆଜି ଲୁହ ଗଳୁଛି। ଆଉ ଏଇ ସମୟ ବର୍ତ୍ତମାନ ଆପଣ ଦେଖନ୍ତୁ, ଦିନ ତମାମ ଆମେ 2 ଦିନ ହେବ ଖବର ଦେଖାଉଥିଲୁ, ସେ ସମୟରେ ଗୋଟେ ପରିସ୍ଥିତି ଅଲଗା ଥିଲା, କିନ୍ତୁ ଆଜି ଯେତେବେଳେ ମର ଶରୀର ଆସି ପହଞ୍ଚିଗଲା, ଦେଖନ୍ତୁ ତାଙ୍କ ପତ୍ନୀଙ୍କୁ ଉଠାଇବା ପାଇଁ ନେଇଯିବା ପାଇଁ ଚେଷ୍ଟା କରାଯାଉଛି ପରିବାରଙ୍କ ପକ୍ଷରୁ, କିନ୍ତୁ ତଥାପି ନା ଆସି ଛାଡ଼ିକି ଯିବାକୁ ରାଜି ନାହାନ୍ତି। ଏଭଳି ଗୋଟେ ଦୁଃଖର ପରିସ୍ଥିତି, ଯିଏ ମଧ୍ୟ ଦେଖୁଥିବେ ଭିଜୁଆଲ ଜାଣିପାରୁଥିବେ ଯେ ତାଙ୍କ ଉପରେ କ'ଣ ବିତୁଥିବ ଏବଂ ସେ କିଭଳି ପରିସ୍ଥିତିରେ ଥିବେ। ସ୍ୱାମୀଙ୍କ ସହ ବୁଲିବାକୁ ଯାଇଥିଲେ, ଖୁସି ମଜା କରିବାକୁ ଯାଇଥିଲେ, କିନ୍ତୁ ଗୋଟେ ଏଭଳି ପରିସ୍ଥିତି ଉପୁଜିଲା ଯେଉଁ ପରିସ୍ଥିତି କେବେ ସେ ସ୍ୱପ୍ନରେ ଭାବିନଥିଲେ ଯେ ଏଭଳି ଦିନେ ଗୋଟେ ପରିସ୍ଥିତି ଉପୁଜିବ ବା ଏଭଳି ଗୋଟେ ସମୟ ଆସିବ। ତାର ସିଧାସଳଖ ଚିତ୍ର ଆମେ ଦେଖନ୍ତୁ ଦେଖାଉଛୁ, ଯେଉଁଠି ସ୍ୱାମୀକୁ ବାରମ୍ବାର ଚେଷ୍ଟା କରାଯାଉଛି ତାଙ୍କ ପତ୍ନୀକୁ ବୁଝେଇବା ପାଇଁ, କିନ୍ତୁ ସିଏ ବୁଝିବାକୁ ନାରାଜ, ସ୍ୱାମୀକୁ ଛାଡ଼ିବାକୁ ନାରାଜ। ସ୍ୱାମୀର ମରଶରୀରକୁ କୁଣ୍ଢେଇ ଧରିଛନ୍ତି, ଛାଡ଼ିବାକୁ ସେ ନାରାଜ। ଏଭଳି ସମୟ, ଏ ସମୟ କେହି ବି ଭୁଲି ପାରିବେନି। ଆପଣ ଦେଖନ୍ତୁ ଏ ଚିତ୍ର, କେତେ ଦୁଃଖ ଭରା ପରିସ୍ଥିତି ବର୍ତ୍ତମାନ ଏଠି ରହିଛି, ଯେଉଁ ଆଖିରୁ ଲୁହ କିଭଳି ଗଳି ପଡ଼ୁଛି ଏବଂ ସମସ୍ତେ ଏଠି ଯଦି ଆମେ ଦେଖିବା ଯେ ଯେତିକି ପ୍ରଶାନ୍ତକୁ ଦେଖିକି ଦୁଃଖିତ ହୋଇପଡ଼ୁଛନ୍ତି ବା ପ୍ରଶାନ୍ତକୁ ଦେଖିକି
ସତ୍ୟଜିତ, ଆଖିର ଲୁହ ଶୁଖୁନି, ମନର କୋହ ଶୁଖୁନି, ସମସ୍ତଙ୍କ ହୃଦୟରେ ଚାପି ହୋଇ ରହିଛି କୋହ, ସମସ୍ତଙ୍କ ଆଖିରେ ଲୁହ ଯେ କିଭଳି ଭାବେ ଏ ଘଟଣା ଘଟିଗଲା ଏବଂ ଯାଇଥିଲେ ବୁଲିବା ପାଇଁ ପ୍ରଶାନ୍ତ ଏବଂ ଶବ ହୋଇ ଫେରିଲେ, ଯାହା କେହି କେବେ ଆଶା କରିନଥିଲେ।
ପତ୍ନୀଙ୍କର ଯେଉଁ ଅବସ୍ଥା ଅଛି,
କାରଣ ଯେଉଁଭଳି ଭାବେ ପ୍ରତିକ୍ରିୟା ମଧ୍ୟ ଆମେ ଶୁଣୁଥିଲେ, ଗତ କିଛି ଦିନ ପୂର୍ବରୁ ଗାଁରେ ବୈଠକ ବସିଥିଲା, ଗୋଟିଏ ମନ୍ଦିର ତୋଳିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା ଏବଂ ପ୍ରଶାନ୍ତଙ୍କର ଅବଦାନ ସେଥିରେ ଅନେକ ଥିଲା, କିନ୍ତୁ ହଠାତ୍ ଏଭଳି ଭାବେ ଏକ ଘଟଣା ଘଟିଗଲା। ଯାଇଥିଲେ ବୁଲିବା ପାଇଁ, ବର୍ତ୍ତମାନ ତାଙ୍କର ମର ଶରୀର ଗାଁରେ ପହଞ୍ଚିବା ପରେ ଆବାଳ ବୃଦ୍ଧ ବନିତା ଏକାଠି ହୋଇଛନ୍ତି ପ୍ରଶାନ୍ତଙ୍କର ଅନ୍ତିମ ଦର୍ଶନ କରିବା ପାଇଁ ଏବଂ ତାଙ୍କର ପତ୍ନୀ ଇଏ ପିଲା ଭଳି ଜିଦ୍ କରୁଛନ୍ତି ଯେ ସ୍ୱାମୀଙ୍କୁ ମୁଁ ଛାଡ଼ିବି ନାହିଁ। ଇଏ ଦର୍ଶକ ବନ୍ଧୁ, ବର୍ଣ୍ଣନା କରିବା ଆମ ପାଖେ ସମ୍ଭବ ନୁହେଁ। ଇଏ ଭିଜୁଆଲ ହିଁ ବର୍ଣ୍ଣନା କରୁଛି ଯେ ସେଠାକାର ପରିସ୍ଥିତି କିଭଳି ରହିଛି ଏବଂ ଲୋକମାନଙ୍କର ବର୍ତ୍ତମାନ ମାନସିକ ଅବସ୍ଥା କୁହନ୍ତୁ, ସମସ୍ତେ ମର୍ମାହତ ହୋଇ ରହିଛନ୍ତି, କେହି କିଛି କହିବା ପାଇଁ ନାରାଜ। ଇଏ ବର୍ତ୍ତମାନର ଦୃଶ୍ୟ ବାଲେଶ୍ୱର ଇଶାଣୀ ଗାଁରୁ ପ୍ରଶାନ୍ତଙ୍କ ଘରୁ ଆମେ ଆପଣଙ୍କୁ ସିଧାସଳଖ ଦେଖାଉଛୁ।
ଯେତେବେଳେ ମର ଶରୀର ତାଙ୍କ ଘରେ ପହଞ୍ଚିଛି, ଆତ୍ମୀୟ ସ୍ୱଜନମାନେ ଉପସ୍ଥିତ ରହିଛନ୍ତି, ଦୂର ଦୂରାନ୍ତରୁ ଲୋକମାନେ ଛୁଟି ଆସିଛନ୍ତି, ଅନେକ ରାଜନେତା ପହଞ୍ଚିଛନ୍ତି ପ୍ରଶାନ୍ତଙ୍କର ଅନ୍ତିମ ଦର୍ଶନ କରିବା ପାଇଁ, ସେତେବେଳେ ପତ୍ନୀ ନିଜର କୁ ଆଉ ସମ୍ଭାଳି ପାରିନାହାନ୍ତି ଏବଂ ସ୍ୱାମୀଙ୍କୁ ଛାଡ଼ିବାକୁ ନାରାଜ, ଗୋଟିଏ ଜିଦ୍ ଧରି ବସିଛନ୍ତି ପ୍ରଶାନ୍ତଙ୍କ ପାଖରେ। ତେଣୁ ଇଏ ଅତ୍ୟନ୍ତ ମର୍ମଭେଦୀ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ ପ୍ରଶାନ୍ତଙ୍କ ଘରୁ। ଲଗାତାର ଭାବେ ଯାଇଥିଲେ ବୁଲିବା ପାଇଁ ଜମ୍ମୁ କାଶ୍ମୀର, କିନ୍ତୁ ସେଠାରେ ଆତଙ୍କୀ ହମଲାରେ ସେ ପ୍ରାଣ ହରାଇଛନ୍ତି ଏବଂ ତାଙ୍କର ମର ଶରୀର ସିଧାସଳଖ ଭାବେ ଗାଁରେ ପହଞ୍ଚିଛି। ସତ୍ୟଜିତ, ଆଗାମୀ କାର୍ଯ୍ୟସୂଚୀ ବର୍ତ୍ତମାନ କ'ଣ ରହିଛି? ପବ୍ଲିକ ଦର୍ଶନ, ପବ୍ଲିକର ଅନ୍ତିମ ଦର୍ଶନ ଜାରି ରହିଛି ବର୍ତ୍ତମାନ, ଲଗାତାର ଭାବେ ଆମେ ଦେଖୁଛୁ ସେ ଚିତ୍ର, କିନ୍ତୁ ଆଗାମୀ କାର୍ଯ୍ୟସୂଚୀ କ'ଣ ରହିଛି?
ନିଶ୍ଚିତ ଭାବରେ ଇଏ ଗୋଟେ ଦେଖନ୍ତୁ, ଇଏ ଗୋଟେ ନିଶ୍ଚିତ ଭାବରେ ହୃଦୟ ବିଦାରକ ଚିତ୍ର ଯାହା ବର୍ତ୍ତମାନ ସାମ୍ନାରେ ପହଞ୍ଚିଛି। ଦେଖନ୍ତୁ, ପତ୍ନୀ ମାନିବାକୁ ନାରାଜ ଯେ ସ୍ୱାମୀ ନାହାନ୍ତି, ସେ ନିଜେ ବିଞ୍ଚଣାରେ ବିଞ୍ଚି ଦେଉଛନ୍ତି ସ୍ୱାମୀକୁ। ଏଭଳି ଗୋଟେ ପରିସ୍ଥିତି ଦେଖନ୍ତୁ, ଏତେ ଦୁଃଖଦ ପରିସ୍ଥିତି, ଏତେ ଦୁଃଖର ସମୟ ତାଙ୍କ ଉପରେ ବିତୁଛି ଯେ ସିଏ ବୁଝିପାରୁନାହାନ୍ତି ବା ସେ ଜାଣିବାକୁ ପ୍ରସ୍ତୁତ ନୁହନ୍ତି ଯେ ତା ସ୍ୱାମୀ ଆଉ ଜୀବିତ ନୁହନ୍ତି, ସିଏ ମୃତ। କିନ୍ତୁ ପାଖରେ ବସିଛନ୍ତି ଏବଂ ବିଞ୍ଚି ଚାଲିଛନ୍ତି ତାଙ୍କ ସ୍ୱାମୀକୁ। ଅର୍ଥାତ୍ ଜଣେ ଯେଉଁଭଳି ଭାବରେ ବିଶ୍ରାମ କରୁଥାଏ, ତାକୁ ପାଖରେ ପଙ୍ଖାରେ ବିଞ୍ଚାଯାଏ, ଠିକ୍ ସେଇଭଳି ଭାବରେ ଆପଣ ଦେଖୁଥିବେ ଯେ ସେ ବିଞ୍ଚିବାକୁ ଚେଷ୍ଟା କରୁଛନ୍ତି, ପଙ୍ଖାରେ ବିଞ୍ଚି ଦେଉଛନ୍ତି ସ୍ୱାମୀକୁ। ଇଏ ହେଉଛି ଚିତ୍ର। ଯେଉଁ କଥା ଆପଣ କହିଲେ, ଦେଖନ୍ତୁ, କାର୍ଯ୍ୟକ୍ରମ ହେଉଛି ବର୍ତ୍ତମାନ ଶେଷ ଦର୍ଶନ କାର୍ଯ୍ୟକ୍ରମ ରହିଛି, ଶେଷ ଦର୍ଶନ କରିବେ ସମସ୍ତେ, ଅନେକ ସଂଖ୍ୟାରେ ଲୋକ ପହଞ୍ଚିଛନ୍ତି। କିନ୍ତୁ ପରିସ୍ଥିତି ଗୋଟେ ଏଭଳି ଉଠୁଛି ଯେ ଶେଷ ଦର୍ଶନ କରିବା ପାଇଁ ସାଧାରଣ ଲୋକଙ୍କୁ ମଧ୍ୟ ବର୍ତ୍ତମାନ ଛାଡ଼ି ହେଉନି। ଏହାର ମୁଖ୍ୟ କାରଣ ହେଉଛି, ଦେଖନ୍ତୁ, ତାଙ୍କ ପତ୍ନୀ ତାଙ୍କୁ ଛାଡ଼ିବାକୁ ନାରାଜ, ସେ କାହାକୁ ଆସିବାକୁ ପାଖକୁ ଦେଉନାହାନ୍ତି। ସେ ପାଖରେ ବସିଛନ୍ତି ଏବଂ ତାଙ୍କ ସ୍ୱାମୀକୁ ବିଞ୍ଚି ଦେଉଛନ୍ତି, ତାଙ୍କ ସ୍ୱାମୀଙ୍କୁ ଆଉଁସି ଦେଉଛନ୍ତି ଏବଂ ସିଏ କାହାକୁ ଆସିବାକୁ ସେଠିକି ଦେଉନାହାନ୍ତି। ଏବଂ ସିଏ ଗୋଟେ ପ୍ରକାର ଚାହୁଁଛନ୍ତି ଯେ ତାଙ୍କର କିଛି ହେଇନି, ସେ ଜୀବିତ ଅଛନ୍ତି। ବାରମ୍ବାର ଏଭଳି ମଧ୍ୟ କରୁଛନ୍ତି। କିଛି ସମୟ ପୂର୍ବରୁ ସେ ଲଗାତାର ଭାବରେ ଚେତାଶୂନ୍ୟ ମଧ୍ୟ ହେଉଥିଲେ। ତେଣୁ ଇଏ ଗୋଟେ ଏମିତି ପରିସ୍ଥିତି ଉପୁଜିଛି, ଯେଉଁ ପରିସ୍ଥିତି ପାଇଁ ଯଦି ଆପଣ ଦେଖିବେ ଯେ ସାଧାରଣ ଲୋକ ଯେଉଁମାନେ ରହିଥିଲେ ତାଙ୍କୁ ଦର୍ଶନ ବର୍ତ୍ତମାନ ସୁଦ୍ଧା ଆରମ୍ଭ ହୋଇନି। କିନ୍ତୁ ଯେଉଁ କଥା ଆପଣ କହିଲେ, ସାଧାରଣ ଲୋକ ଶେଷ ଦର୍ଶନ କରିବେ, ସମସ୍ତେ ଶେଷ ଦର୍ଶନ କରିବା ପରେ ହିଁ ତାଙ୍କର ଅନ୍ତିମ ସଂସ୍କାର କରାଯିବ। ଯେଉଁ ଗାଁ ଶ୍ମଶାନ ରହିଛି ପାଖରେ, ଯଦି ଆପଣ ଦେଖିବେ ଏଇଠୁ 500 ମିଟର ପାଖାପାଖି ହେବ ଯେଉଁ ଗାଁ ଶ୍ମଶାନ ରହିଛି, ସେଠି ବ୍ୟବସ୍ଥା କରାଯାଇଛି, ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଛି। ଗତକାଲି ରାତି ତମାମ ସେଠି କାର୍ଯ୍ୟ କରାଯାଉଥିଲା ଏବଂ ସେ ସ୍ଥାନକୁ ସଫାସୁତୁରା କରିବା ସହିତ ବ୍ୟବସ୍ଥା କରାଯାଇଛି। ଯେହେତୁ ମୁଖ୍ୟମନ୍ତ୍ରୀ ସେଠି ମଧ୍ୟ ଯିବାର ଅଛି, ଅନେକ ଅତିଥି ମଧ୍ୟ ଯିବେ, ଅନେକ ଲୋକଙ୍କର ଭିଡ଼ ମଧ୍ୟ ସେଠି ଛୁଟିବ, ତେଣୁ ସିଏ ତାକୁ ନିୟନ୍ତ୍ରଣ କରିବା ପାଇଁ ବା ତାକୁ ନଜରରେ ରଖି ଅନେକ ବ୍ୟବସ୍ଥା କରାଯାଇଛି ପ୍ରଶାସନ ପକ୍ଷରୁ। 9ଟା ପାଖାପାଖି ଭିତରେ ତାଙ୍କର ଅନ୍ତିମ ଯାତ୍ରା ଆରମ୍ଭ ହେବ ଏବଂ ତାଙ୍କୁ ଯେଉଁ ରହିଛି ଅନ୍ତିମ ସଂସ୍କାର ପାଇଁ ନିଆଯିବା କଥା। କିନ୍ତୁ ବର୍ତ୍ତମାନ ହୁଏତ ବିଳମ୍ବ ହୋଇପାରେ, କାରଣ ଏଭଳି ପରିସ୍ଥିତି ଅଛି ଯେ ତାକୁ ପତ୍ନୀକୁ ବା ପରିବାର ଲୋକଙ୍କୁ ବୁଝେଇବା ବର୍ତ୍ତମାନ କଷ୍ଟକର ହୋଇପଡ଼ୁଛି। ଏ ଚିତ୍ର, ଏ କୋହଭରା ଚିତ୍ର ହିଁ ସବୁଠୁ ଆପଣ ଦେଖି ଅନୁମାନ କରିପାରୁଥିବେ। ତେଣୁ ଏ ପରିସ୍ଥିତିରେ ବର୍ତ୍ତମାନ ଅନ୍ତିମ ସଂସ୍କାର ତ ଦୂରର କଥା, ସ୍ତ୍ରୀ ତ ଗ୍ରହଣ କରୁନାହାନ୍ତି ଯେ ସ୍ୱାମୀ ଆଉ ନାହାନ୍ତି ବୋଲି। ଏଭଳି ପରିସ୍ଥିତି ଗୋଟେ ଉପୁଜିଛି। ୟା ଭିତରେ ଯଦି ମୁଁ କାର୍ଯ୍ୟକ୍ରମ କଥା ମୁଁ କହିଲି ଯେ କାର୍ଯ୍ୟକ୍ରମ ହେଉଛି ଶେଷ ଦର୍ଶନ ପରେ ତାଙ୍କର ଅନ୍ତିମ ସଂସ୍କାର କରାଯିବ। ଅନ୍ୟ ଯେଉଁ ପରମ୍ପରା ରହିଛି, ସେ ରୀତିନୀତି ପରମ୍ପରା ଅନୁସାରେ ଯେଉଁ ପରବର୍ତ୍ତୀ କାର୍ଯ୍ୟକ୍ରମ ହେବା କଥା ସେସବୁ ପରିବାରରେ କରାଯିବ। କିନ୍ତୁ ତା ପୂର୍ବରୁ ବର୍ତ୍ତମାନ ଯାହା ଚିତ୍ର ରହିଛି ଯେ ଲୋକଙ୍କୁ କିଭଳି ଯିବେ, ଯେହେତୁ ବହୁତ ତାଙ୍କର ସାଙ୍ଗ ରହିଛନ୍ତି, ବହୁତ ଅନେକ ପରିଚିତ ଲୋକ ରହିଛନ୍ତି, ଅନେକ ଲୋକ ଭଲ ପାଉଥିବା ଲୋକ ରହିଛନ୍ତି, ଗାଁର ଲୋକ ରହିଛନ୍ତି, ପଡ଼ୋଶୀ ରହିଛନ୍ତି, ସମସ୍ତେ ଦେଖିବେ ଟିକେ ଶେଷ ଦର୍ଶନ କରିବା ପାଇଁ ଯେହେତୁ ଅପେକ୍ଷା କରିଛନ୍ତି। ଅନେକ ମା' ମାନେ ଅପେକ୍ଷା କରିଛନ୍ତି, ଅନେକ ବୃଦ୍ଧାମାନେ ଅପେକ୍ଷା କରିଛନ୍ତି, ସେମାନେ ମଧ୍ୟ ପୁଅ ଭଳିଆ ଭଲ ପାଉଥିଲେ। ତେଣୁ ସେମାନେ କିଭଳି ଭାବରେ ତାକୁ ଟିକେ ଦର୍ଶନ କରିପାରିବେ, ସେଥିପାଇଁ ବ୍ୟବସ୍ଥା କରାଯାଉଛି।